ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ବନ୍ଧୁଗଣ, ପ୍ରଥମେ ସୂର୍ଯ୍ୟପରାଗ ବିଷୟରେ କହିବାକୁ ଗଲେ 30 ଏପ୍ରିଲ 2022 ଶନିବାର ଦିନ ଏହି ସୂର୍ଯ୍ୟପରାଗ ଲାଗିବ। ହେଲେ ଏହା ଭାରତରେ ଦୃଶ୍ୟମାନ ହେବ ମଧ୍ୟ ନାହିଁ। ଏହି ଗ୍ରହଣ ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକାର ଦକ୍ଷିଣ ପ୍ରାନ୍ତରେ ଦେଖାଦେବ। ସେଥିପାଇଁ ଏହିସବୁ ସ୍ଥାନରେ ଗ୍ରହଣର ପ୍ରଭାବ ବହୁ ମାତ୍ରାରେ ରହିବ। ଜ୍ୟୋତିଷମାନଙ୍କ ଗଣନାରେ ବୈଶାଖ ଅମାବାସ୍ୟାରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବ। ହେଲେ ଏହି ସୂର୍ଯ୍ୟପରାଗ ଆଂଶିକ ସୂର୍ଯ୍ୟପରାଗ ଅଟେ। ଜ୍ୟୋତିଷ ଦୃଷ୍ଟିରୁ ଏହି ସୂର୍ଯ୍ୟପରାଗ ବହୁତ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଅଟେ। ତେବେ ଆସନ୍ତୁ ଜାଣିନେବା ଏହି ସୂର୍ଯ୍ୟପରାଗର କାଳ ସମୟ ଏବଂ ଗର୍ଭବତୀ ମହିଳାମାନେ କ'ଣ କରିବେ ଓ କ'ଣ କରିବେ ନାହିଁ। ବନ୍ଧୁଗଣ, ସାଧାରଣତଃ ସୂର୍ଯ୍ୟପରାଗ ଲାଗିବାର 12 ଘଣ୍ଟା ଏବଂ ଗ୍ରହଣ ଲାଗିବାର 2 ଘଣ୍ଟା ପୂର୍ବରୁ ପାକ ନିଷେଧ ହୋଇଥାଏ ଏବଂ ଏହି ସମୟକୁ ସୂତକ ସମୟ ବି କୁହାଯାଏ। ଏହି ପରାଗ ଲାଗିବା ସମୟରେ ଖାଦ୍ୟ ଗ୍ରହଣ ପାଇଁ ନିଷେଧ ମଧ୍ୟ କରାଯାଇଅଛି। ଏହା ରାତି 12ଟା ବାଜି 16 ମିନିଟରୁ ଆରମ୍ଭ ହେବା ସହିତ ଏହା ପ୍ରାତଃ 4ଟା ବାଜି 9 ମିନିଟରେ ଶେଷ ମଧ୍ୟ ହେବ। ତେବେ ଆପଣମାନଙ୍କୁ କହିଦେବୁ କି ଏହା ଭାରତର ଦିନରେ ଏହି ପରାଗ ହେବ ନାହିଁ। ପ୍ରାୟ 4 ଘଣ୍ଟା 48 ମିନିଟ୍ ଯାଏଁ ଦୃଶ୍ୟମାନ ମଧ୍ୟ ହେବେ। ଏହି ପରାଗ ଭାରତରେ ସୂର୍ଯ୍ୟାସ୍ତ ପରେ ଲାଗୁଥିବାରୁ ଏହା ଭାରତ ଏବଂ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଏହି ସମୟ ସୀମା ମଧ୍ୟରେ ଗର୍ଭବତୀ ସ୍ତ୍ରୀମାନଙ୍କୁ ବାହାରକୁ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି। ସେହିପରି ଏହି ସମୟରେ କୌଣସି ଜିନିଷ କାଟିବା ଏବଂ ସିଲାଇ ଆଦି କରିବା କଥା ମଧ୍ୟ ନୁହେଁ। ଏହି ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଶୁଭ ହୋଇଥିବାରୁ ଏମାନଙ୍କୁ ସାବଧାନ ରହିବା ସହିତ ଗ୍ରହଣ ଦେଖିବା ବାରଣ ମଧ୍ୟ ରହିଛି। ଏହି ସମୟରେ ଭଗବାନଙ୍କ ନାମ ନିଅନ୍ତୁ। ତେବେ ସେହିପରି ଏହି ସୂର୍ଯ୍ୟପରାଗ 6ଟି ରାଶି ପାଇଁ ଶୁଭଫଳ ପ୍ରଦାନ କରିବ। ତେବେ ଆସନ୍ତୁ ଜାଣିନେବା ସେହି ରାଶିମାନଙ୍କ ବିଷୟରେ। ଏହି ସୂର୍ଯ୍ୟପରାଗ କାରଣରୁ ଏହି ଦିନରେ ଆପଣମାନଙ୍କ ଉପରୁ ସବୁ କରଜର ଭାର ମଧ୍ୟ ଖସିଯିବ। ତେବେ ସେମିତି କ୍ଷେତ୍ରରେ ଆପଣମାନଙ୍କର ଏହି ଦିନରେ ରହିଥିବା ବହୁତ ଦିନର କାର୍ଯ୍ୟକୁ ଆପଣମାନେ ସଫଳତା ପ୍ରାପ୍ତି ମଧ୍ୟ କରିବେ। ଆପଣମାନଙ୍କ ଉପରେ କୁବେର ଭଗବାନଙ୍କ ଆଶିଷ ବି ବହୁତ ପରିମାଣରେ ରହିଥିବାରୁ ଆପଣମାନେ ଏହି ଦିନରେ ଏମିତି କିଛି କାର୍ଯ୍ୟରେ ହାତ ଦେବାକୁ ଯାଉଛନ୍ତି, ଯାହା ଆପଣମାନଙ୍କୁ ଆଗାମୀ ଦିନରେ ବହୁତ ପରିମାଣରେ ସଫଳତା ମଧ୍ୟ ଆଣିଦେବ। ବେରୋଜଗାର ଯୁବକମାନଙ୍କୁ ଚାକିରି କ୍ଷେତ୍ରରେ ବହୁତ ସଫଳତା ମିଳିବ। ତେବେ ଆପଣମାନଙ୍କୁ ଆମେ ଏଠାରେ ଯେଉଁ 6ଟି ରାଶିମାନଙ୍କ ବିଷୟରେ କହୁଛୁ, ସେହି ରାଶିମାନେ ହେଲେ ବୃଷ ରାଶି, କର୍କଟ ରାଶି, ତୁଳା ରାଶି, ମିଥୁନ ରାଶି, ଧନୁ ରାଶି ଓ କୁମ୍ଭ ରାଶି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଦେବଙ୍କ ଦ୍ୱାରା ଖୋଲା ମଧ୍ୟ ରହିଅଛି। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖାହେବ କିଛି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।